ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଗାଜର ହାଲୁଆର ରେସିପି। ଏ ପାଇଁ ମୁଁ ରଖିଛି ହାଫ୍ କେଜି ଗାଜର। ତାକୁ ଧୋଇକି ତା ଉପର ଭଲସେ ଛଡ଼େଇ ନେଇଛି। ବର୍ତ୍ତମାନ ମୁଁ ଆକୁ ସବୁ ଗ୍ରେଟ୍ କରିନେବି। ଦେଖନ୍ତୁ, ହାଫ୍ କେଜି ଗାଜରକୁ ମୁଁ ଗ୍ରେଟ୍ କରି ଏଠି ରଖିଦେଇଛି। ଚାଲନ୍ତୁ ଏବେ ଗ୍ୟାସ୍ରେ ଡିସ୍ ବସେଇ ନେବା। ଆଉ ଏଇଥିରେ ମୁଁ ପକାଇ ନେଉଛି ଗୋଟେ ଚାମଚ ଗୁଆ ଘିଅ। ଏଇ ଗୁଆ ଘିଅରେ ହିଁ ମୁଁ ଏଇ ଯେଉଁ ଗ୍ରେଟ୍ ହେଇଥିବା ଗାଜରକୁ ଭାଜି ନେବି। ଏଥିରେ ମୁଁ ଏବେ ଗ୍ରେଟ୍ ହେଇଥିବା ଗାଜରକୁ ପକାଇ ନେଉଛି। ଆଉ ଆକୁ ଭାଜି ନେଉଛି। ଗାଜରର ପାଣି ମରିବା ପର୍ଯ୍ୟନ୍ତ ମୁଁ ଏଥିରେ ଭାଜି ନେବି। ଅଳ୍ପ ଭାଜିକି ମୁଁ ଟିକେ ସମୟ ପାଇଁ ଘୋଡ଼େଇ ଦେବି। ଫ୍ଲେମ୍କୁ ଟିକେ କମେଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଅଳ୍ପ ସମୟ ପାଇଁ ଘୋଡ଼େଇ ନେଉଛି। ବର୍ତ୍ତମାନ ଏପଟେ ମୁଁ ରଖିଛି କ୍ଷୀର ଗୋଟେ ପ୍ୟାକେଟ୍, ହାଫ୍ ଲିଟର ଗାଜରକୁ ହାଫ୍ ଲିଟର କ୍ଷୀର। ବର୍ତ୍ତମାନ ଆମର ଗାଜର ବି ଭାଜି ହେଇ ଆସିଲାଣି। ଏବେ ମୁଁ ଏଇଥିରେ କ୍ଷୀରକୁ ଦେଇ ନେଉଛି। ଏ କ୍ଷୀରକୁ ମୁଁ ଫୁଟେଇକି ରଖିଥିଲି, ୟାକୁ ମୁଁ ଦେଇ ନେଉଛି। ଗାଜର ସହିତ ଏଇ କ୍ଷୀର ସିଝିବ ଆଉ ପୁରା କ୍ଷୀରଟା ମରିବ। ସିଝି ସିଝିକି ବହଳିଆ ପୁରା ହେବା ପର୍ଯ୍ୟନ୍ତ ଗାଜର ତା ଦେହରେ ସିଝିବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିତ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ କମେଣ୍ଟ କରି। ଦେଖନ୍ତୁ, ଏପଟେ ଆମର କ୍ଷୀର ବି ମରି ଆସିଛି। ଏବେ ମୁଁ ଏଇଥିରେ ପକାଇ ନେଉଛି ଚିନି। ଚିନିଟା ଆପଣ ସ୍ୱାଦ ଅନୁସାରେ ଦେବେ। ଗାଜର ହାଲୁଆ ଟିକେ ମିଠା ହେଲେ, ଅଧିକ ଟିକେ ମିଠା ହେଲେ ବେଶୀ ଭଲ ଲାଗେ। ତଥାପି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ ଚିନି। ଆକୁ ଆମେ ଏଇଭଳି ଭାବରେ ଗୋଳେଇ ନେବା ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ। ଆଉ ଏବେ ଦେଖନ୍ତୁ, ଏବେ ମୁଁ ଏଇଥିରେ ପକାଇ ନେବି, ପକାଇ ନେଉଛି ଏଥିରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇକି ତା ସହିତ ଆମେ ଏଇଭଳି ଭାବରେ ଗୋଳେଇ ନେବା, ଗୋଳେଇ ଚାଲିବା, କାରଣ ଚିନି ପକାଇଲା ପରେ ଚିନି ବି ଟିକେ ପାଣି ଅଧିକ ବାହାରିଛି ତା ଦେହରୁ। ତେଣୁ ଆଉ ଟିକେ ପାଣି ମରିବା ପର୍ଯ୍ୟନ୍ତ ଆମେ ୟାକୁ ଏଇଭଳି ଭାବରେ ଗୋଳେଇବା, ନଚେତ୍ ତଳ ଲାଗିଯିବ। ଦେଖନ୍ତୁ, ଆମର ପାଣି ବି ମରି ଆସୁଛି, ଗାଜର ହାଲୁଆ ଆମର ହେଇ ଆସୁଛି। ଏଥିରେ ମୁଁ ଦେଇଦେଲି ମିଲ୍କ ମେଡ଼୍। ଆପଣଙ୍କ ପାଖରେ ମିଲ୍କ ମେଡ଼୍ ଥିବ ଯଦି ଦେବେ, ନଚେତ୍ ଖାଲି ପ୍ୟାକେଟ୍ କ୍ଷୀରରେ ବି କରିବେ, ବହୁତ ଟେଷ୍ଟ ହେବ। ଦେଖନ୍ତୁ, ଚିନି ବି ଆମର ପୁରା ମେଲ୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ଫ୍ଲେମ୍କୁ ବନ୍ଦ କରିଦେଇଛି। ଆଉ ଏବେ ଏଇଥିରେ ପକାଇ ନେଉଛି ଆମର ଗୁଜୁରାତି ଗୁଣ୍ଡ।
ଆଉ ଗୋଟେ ଚାମଚ ଗୁଆ ଘିଅ ଏଥିରେ ଦେଇ ନେଉଛି। ଗୁଆ ଘିଅ ତା ସ୍ୱାଦକୁ ପୁରା ଡବଲ୍ କରିଦେବ। ଗୁଆ ଘିଅର ବାସ୍ନାଟା ତାକୁ ବହୁତ ଟେଷ୍ଟ କରାଏ। ଆଉ ଏବେ ଏଥିରେ ମୁଁ ସବୁ ଡ୍ରାଏ ଫ୍ରୁଟ୍ ପକାଇ ନେଉଛି। ଆମର କାଜୁ ଆଉ ବାଦାମକୁ ପକାଇ ନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଗାଜର ହାଲୁଆ ପୁରା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ମୁଁ ଆକୁ ବାହାର କରିନେଉଛି। ଦେଖନ୍ତୁ, ଏବେ ମୁଁ ଏଇଥିରେ ଆଉଥରେ ଆଉ ଅଳ୍ପ ଡ୍ରାଏ ଫ୍ରୁଟ୍ ଦେଇକି ସଜେଇ ନେଉଛି। କାଜୁ ଆଉ ବାଦାମ ଗାଜର ହାଲୁଆକୁ ବହୁତ ଟେଷ୍ଟି କରାଏ। ଏବେ ଆମର ପୁରା ପ୍ରସ୍ତୁତ ହେଇଯାଇଛି ଗାଜର ହାଲୁଆ। ଆପଣ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।